ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 14 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ନିୟମ। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ସେହିପରି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଭସାଣି ପାଇଁ କଟକଣା ଜାରି। ଆଜି ମା ଦୁର୍ଗାଙ୍କର ଭସାଣି ଉତ୍ସବ। ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା। ତେବେ କମିଶନରେଟ୍ ପୋଲିସ ପକ୍ଷରୁ କଟକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭସାଣି ଉପଲକ୍ଷେ ଯାନବାହନର ସୁନିୟନ୍ତ୍ରିତ ଚଳାଚଳ ପାଇଁ ଜନସାଧାରଣ ଏବଂ ପଥଚାରୀଙ୍କ ସୁବିଧା ଉଦ୍ଦେଶ୍ୟରେ ଓଡ଼ିଶା ଅର୍ବାନ ପୋଲିସ ଏହା ସହିତ ପୋଲିସ କମିଶନରେଟ୍ ପକ୍ଷରୁ ଆଜି ସକାଳ 7ଟାରୁ 15 ତାରିଖ ଦୁର୍ଗାପୂଜା ଭସାଣି ଶେଷ ହେବା ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। ତେବେ କଲେଜ ଛକଠାରୁ ବକ୍ସି ବଜାର ତିନିକୋଣିଆ ବଗିଚା ଦେଇ ଚାନ୍ଦିନୀ ଚୌକ ଛକ ପର୍ଯ୍ୟନ୍ତ, ଏହା ସହିତ ଚୌଧୁରୀ ବଜାର ଛକରୁ ପୂର୍ଣ୍ଣ ସାହୁ ଛକ, ଫିରିଙ୍ଗି ବଜାର ଦେଇ ଦେବୀଗଡ଼ା ପର୍ଯ୍ୟନ୍ତ, କଟକ ଚଣ୍ଡୀ ଛକରୁ ଶିଖର ବଜାର ଏବଂ ମହମ୍ମଦିଆ ବଜାର ରାସ୍ତାରେ ଚାନ୍ଦିନୀ ଚୌକ ଛକ ପର୍ଯ୍ୟନ୍ତ ଥିବା ମୁଖ୍ୟ ରାସ୍ତାରେ କୌଣସି ଯାନବାହନ ଚଳାଚଳ କରିବ ନାହିଁ। ପରବର୍ତ୍ତୀ ଖବର, ଭକ୍ତମାନଙ୍କ ପାଇଁ ଖୁସି ଖବର, ମାଗଣା ମିଳିବ ମହାପ୍ରସାଦ କୁଡ଼ିଆ। ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡ଼ିଆ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରୁଛନ୍ତି। ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କୁ ମହାପ୍ରସାଦ କୁଡ଼ିଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହିତ ସେ କହିଛନ୍ତି, ମୁକ୍ତ ହସ୍ତରେ ଦାନ କରିବାକୁ ଭକ୍ତମାନଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର ଉପରେ ଚାପ ନ ପକାଇ ବଦାନ୍ୟ ବ୍ୟକ୍ତିମାନେ ଦାନ କରନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ। ଏହାରି ଭିତରେ କାର୍ତ୍ତିକ ମାସ ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଜିପିଆର୍ ସର୍ଭେ ରିପୋର୍ଟ। ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜିପିଆର୍ ସର୍ଭେର ରିପୋର୍ଟ ଆଉ 2-4 ଦିନ ଭିତରେ ଆସିବ। ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଚଟାଣ ତଳେ କିମ୍ବା କାନ୍ଥ ଭିତରେ ମୂଲ୍ୟବାନ ରତ୍ନ କିଛି ଅଛି କି ନାହିଁ, ଏହା ସ୍ପଷ୍ଟ ଜଣାପଡ଼ିବ। ଯଦି କିଛି ନାହିଁ, ରିପୋର୍ଟ ଆସିବା ପରେ ଏଏସ୍ଆଇ ମରାମତି କାମ କରାଯିବ। ତେବେ ସରକାରଙ୍କର ନିଷ୍ପତ୍ତି କ'ଣ ହେବ, ଆଗକୁ ଏନେଇ ସୂଚନା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଫେରିଗଲା ମୌସୁମୀ ବାୟୁ। ଓଡ଼ିଶାରୁ ମୌସୁମୀ ବାୟୁ ଅପସରଣ ହୋଇସାରିଛି। ତେବେ ଆଜି ସୁଦ୍ଧା ମୌସୁମୀ ବାୟୁ ଅନେକ ସ୍ଥାନରୁ ଅପସରଣ ହୋଇସାରିଲାଣି। ତେବେ ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ବାୟୁ ଅପସାରଣ କରିଯିବାକୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୋନପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀର, କନ୍ଧମାଳ, ଏହା ସହିତ ଗଞ୍ଜାମରୁ ଅନେକ ଅଞ୍ଚଳରୁ ଅପସାରଣ କରିସାରିଛି। ତେବେ ଆଗାମୀ 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ। ଅନ୍ୟପଟେ ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ପୁରୀ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ସେ ପୁରୀ ଆସୁଛନ୍ତି। ଦିନ 12ଟାରୁ 1 ପର୍ଯ୍ୟନ୍ତ ଆୟୁର୍ବେଦିକ ମହାବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ସମାରୋହରେ ଉପସ୍ଥିତ ରହିବେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପୁରୀରେ କମୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। ପର୍ଯ୍ୟଟନର ଢେର ସମ୍ଭାବନା ଥିବାରୁ ପୁରୀକୁ ଓଡ଼ିଶାର ସିଂହଭାଗ ପର୍ଯ୍ୟଟନ ଆସିଥାନ୍ତି। କିନ୍ତୁ ଏବେ କିଛି ବର୍ଷ ହେଲା ବିଦେଶୀ ପର୍ଯ୍ୟଟକମାନଙ୍କର ସଂଖ୍ୟା କମିବାରେ ଲାଗିଛି। 2022 ମସିହାରେ 21,42,011 ଜଣ ପର୍ଯ୍ୟଟକ ପୁରୀର ବିଭିନ୍ନ ହୋଟେଲରେ ରହିଥିଲେ। ସେମାନଙ୍କ ମଧ୍ୟରୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା 4595। 2021 ମସିହାରେ କେବଳ 190 ଜଣ ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2020ରୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ 70% କମିଯାଇଛି। ବିଭିନ୍ନ ଉନ୍ନତିମୂଳକ କାମ କରାଯାଉଥିବା ବେଳେ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ କିଛି କରାଯାଉନଥିବାରୁ ଏପରି ସଂଖ୍ୟା କମୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ? ସେମାନେ ଆଉ ଟଙ୍କା ପାଇବେ କି ନାହିଁ, ଏ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ତେବେ ଏହି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି।
ଯେଉଁମାନେ ଆବେଦନ କରିଛନ୍ତି ଅଥଚ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନି, ଆଶ୍ୱସ୍ତିକର ଖବର ସେମାନଙ୍କ ପାଇଁ ଆସିଛି। ପ୍ରଭାତୀ କହିଛନ୍ତି ଯେ ଯେଉଁମାନେ ଆବେଦନ କରିଛନ୍ତି, ଟଙ୍କା ପାଇନାହାନ୍ତି, ସେମାନେ କୌଣସି ବ୍ୟସ୍ତ ହେବାର ଖବର ନାହିଁ। ସେମାନଙ୍କ ଆବେଦନରେ କିଛି ତ୍ରୁଟି ରହିଥିବ, ଏହା ବର୍ତ୍ତମାନ ଯାଞ୍ଚ ଚାଲିଛି। ଯେଉଁମାନଙ୍କର ଆବେଦନରେ ତ୍ରୁଟି ପରିଲକ୍ଷିତ ହେବ, ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ। ସେ ତ୍ରୁଟିକୁ ସୁଧାରିବା ପରେ ପୁଣି ଥରେ ସେମାନେ ଟଙ୍କା ପାଇବେ। ଏହା ସହିତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଘରକୁ ଯାଇ ଯାଞ୍ଚ କରିବେ, ଯାହାଦ୍ୱାରା ତ୍ରୁଟିଗୁଡ଼ିକ ଧରାପଡ଼ିବ। ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ଟଙ୍କାର ଅଭାବ ନାହିଁ। ଶେଷ ସୁଭଦ୍ରା ହିତାଧିକାରୀଙ୍କ ପାଖକୁ ଟଙ୍କା ଯିବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ଖବର, ହବିଷ୍ୟାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବେ ସରକାର। ହବିଷ୍ୟାଳିଙ୍କୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ହବିଷ୍ୟାଳିଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିବା ରାଜ୍ୟ ସରକାର କହିଛନ୍ତି ଆଇନ ମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ, ପୁରୀ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ। ହବିଷ୍ୟାଳିଙ୍କ ସୁରକ୍ଷାରେ କୌଣସି ଅସୁବିଧା ରହିବ ନାହିଁ। ସେମାନଙ୍କର ସମସ୍ତ ଦାୟିତ୍ୱ ସରକାର ନେଇଛନ୍ତି। କୌଣସି ସମସ୍ୟା ରହିଲେ ସମାଧାନ କରାଯିବ। ସେହିପରି ଆଇନ ମନ୍ତ୍ରୀ କହିଛନ୍ତି, କାର୍ତ୍ତିକ ମାସ ପରେ ମାର୍ଗଶିର ମାସରୁ ଶୃଙ୍ଖଳିତ ଦର୍ଶନ ଆରମ୍ଭ କରାଯିବ। ସାତ ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଭକ୍ତ ଯିବେ। ଦର୍ଶନ ପରେ ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ଯୋଜନା କରାଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କମିଶନରେଟ୍ ପୋଲିସ ପକ୍ଷରୁ ନୂଆ ଅପରେସନ। ରବିବାର ଦିନ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି ଅପରେସନ ଶୈଶବ। ଖବର ଅନୁସାରେ, ଟ୍ୱିନ୍ ସିଟି ଅଞ୍ଚଳରେ ହଜିଯାଇଥିବା ଶିଶୁମାନଙ୍କୁ ଠାବ କରିବାକୁ ରବିବାର ଦିନ କମିଶନରେଟ୍ ପୋଲିସ ପକ୍ଷରୁ ବରମୁଣ୍ଡା ପଡ଼ିଆରୁ ଆରମ୍ଭ କରାଯାଇଛି ଅପରେସନ ଶୈଶବ। ଏହି ଅପରେସନ ଦ୍ୱାରା ହଜିଯାଇଥିବା ଶିଶୁମାନଙ୍କ ସମ୍ବନ୍ଧରେ ସେବାକୁ ଉନ୍ନତମାନ ଯୋଗାଇବାକୁ ଲକ୍ଷ୍ୟ ରଖିଛି ପୋଲିସ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବର୍ଷା ଜଳ ଅମଳ ବ୍ୟବସ୍ଥା କରାଯିବ। ଭୂତଳ ଜଳସ୍ତର ବୃଦ୍ଧି ଦିଗରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ପଦକ୍ଷେପ ନେବେ। କ୍ୟାମ୍ପସରେ ବର୍ଷା ଜଳ ଅମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପୁରୁଣା ଭିତ୍ତିଭୂମି ସଜାଡ଼ିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେତେ ଶୀଘ୍ର ସମ୍ଭବ ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ଆରମ୍ଭ କରାଯିବ ସାର୍ଟିଫିକେଟ୍ ଯାଞ୍ଚ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ନିଯୁକ୍ତିକୁ ନେଇ ଆସିଛି ବଡ଼ ଖବର। ଆସନ୍ତା 23 ଓ 24 ତାରିଖରେ ଏଟିଓ ପଦ ପାଇଁ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସିର ୟୁନିଟ୍ 2 କାର୍ଯ୍ୟାଳୟରୁ ଏହି ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରାର୍ଥୀମାନେ ଅକ୍ଟୋବର 20 ତାରିଖ ପରଠାରୁ ସେମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏନେଇ ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇ ପ୍ରାର୍ଥୀମାନଙ୍କୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଗାଡ଼ି ଚଲାଇ ପାରିବେ ନାବାଳକ। ନାବାଳକ ନିର୍ଦ୍ୱନ୍ଦ୍ୱରେ ଚଲାଇ ପାରିବେ ଗାଡ଼ି। ଆଉ ପୋଲିସ ହାବୁଡ଼ରେ ପଡ଼ିଲେ ମଧ୍ୟ ଗଣିବାକୁ ପଡ଼ିବନି ଫାଇନ୍। ମୋଟରଯାନ ଆଇନ ସଂଶୋଧନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ନାବାଳକ ନିର୍ଦ୍ୱନ୍ଦ୍ୱରେ ଏଣିକି ଚଲାଇ ପାରିବେ ଗାଡ଼ି। ତେବେ ଆଇନ ଅନୁସାରେ 16 ବର୍ଷରୁ ଅଧିକ ବୟସର ଯେକୌଣସି ନାବାଳକ କିମ୍ବା ନାବାଳିକା ଚଲାଇ ପାରିବେ ଇ ସ୍କୁଟର। ଏଥିପାଇଁ ସରକାର ଯୋଜନା ଆଣୁଛନ୍ତି। ନାବାଳକମାନଙ୍କ ପାଇଁ ଗାଡ଼ିର ଘଣ୍ଟା ପ୍ରତି ସ୍ପିଡ 25 କିଲୋମିଟର କରାଯାଇଛି। ଏହା ସହିତ ଇଞ୍ଜିନର ଦକ୍ଷତା 50 ସିସି ଏବଂ ମୋଟର ପାୱାର ସର୍ବାଧିକ 1500 ୱାଟ୍ ରହିବା ନେଇ ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଆଇନ ଶୃଙ୍ଖଳା ଧ୍ୱଂସ ହୋଇଛି, କହିଲେ ରାହୁଲ ଗାନ୍ଧୀ। ମହାରାଷ୍ଟ୍ରରେ ଗତକାଲି ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ରାଜନୀତି ସରଗରମ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ମହାରାଷ୍ଟ୍ର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାହୁଲ ଗାନ୍ଧୀ ବାବା ସିଦ୍ଦିକିଙ୍କୁ ହତ୍ୟାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମହାରାଷ୍ଟ୍ରରେ ବିଜେପି ମେଣ୍ଟ ସରକାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୱଂସ କରିଦେଇଛି। ପରବର୍ତ୍ତୀ ଖବର, ଫୋନ୍ ପେରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଆଜିକାଲିର ଡିଜିଟାଲ ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଏହା ସହିତ ସମସ୍ତେ ଫୋନ୍ ପେ ବ୍ୟବହାର କରୁଛନ୍ତି। ତେବେ ଫୋନ୍ ପେ ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ସୂଚନା ଆସିଛି। ଯେଉଁମାନେ ଫୋନ୍ ପେ ବ୍ୟବହାର କରୁଛନ୍ତି, ସେମାନେ କେବଳ ଗୋଟିଏ କ୍ଲିକ୍ରେ 10 ମିନିଟ୍ ମଧ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହା ପୁଣି ଇନଷ୍ଟାଣ୍ଟ ଭାବରେ ଗ୍ରାହକମାନଙ୍କୁ ପ୍ରଦାନ କରାଯିବ। ଏଥିପାଇଁ ଋଣ ନେଉଥିବା ବ୍ୟକ୍ତିମାନଙ୍କର ବୟସ 18 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏହା ସହିତ ଅନେକ ଗୁଡ଼ିଏ କାଗଜପତ୍ର ଆବଶ୍ୟକ ଅଛି, ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆୟକର ପ୍ରମାଣପତ୍ର ତଥା ଅନ୍ୟାନ୍ୟ ଜରୁରୀ କାଗଜପତ୍ର ରହିବା ଦରକାର। ଯେଉଁମାନଙ୍କର ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ସେମାନେ ଏହି ଆବେଦନ କରିପାରିବେ ଏବଂ ଇନଷ୍ଟାଣ୍ଟ ପାଇପାରିବେ ଲୋନ୍। ପରବର୍ତ୍ତୀ ଖବର, ପାର୍ବଣରେ କାର ବଜାରରେ ଉତ୍ସାହ। ଚଳିତ ପାର୍ବଣ ଋତୁରେ ଭାରତୀୟ କାର ଉଦ୍ୟୋଗରେ ଚମକ ଫେରିଛି। ଗତ ସେପ୍ଟେମ୍ବର ମାସରେ ସେତେଟା ଲାଭ ମିଳିନଥିବା ବେଳେ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଥିବା 16 ଦିନିଆ ପିତୃପକ୍ଷ ସମୟରେ କାର ବିକ୍ରି ହ୍ରାସ ପାଇଥିଲା। ମାତ୍ର ନବରାତ୍ରିରେ ଏବେ କାରର ଉଲ୍ଲେଖନୀୟ ସଫଳତା ମିଳିଛି। ବିକ୍ରି ବଢ଼ାଇଛନ୍ତି ଅନେକ କମ୍ପାନୀ। ସେଲିଂ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମଧ୍ୟ ଘୋଷଣା କରାଯାଇଛି। ଏହାରି ମଧ୍ୟରେ ଅଫର ମାଧ୍ୟମରେ ବିକ୍ରି 30% ବୃଦ୍ଧି ପାଇଛି। ବର୍ତ୍ତମାନ ଆଗକୁ ଦୀପାବଳି ଥିବାରୁ କାର ବିକ୍ରି ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହାଦ୍ୱାରା କାର ବଜାରରେ ଦେଖାଦେଇଥିବା ମାନ୍ଦାବସ୍ଥା ଏବେ ଦୂର ହୋଇଛି ଏହି ମାସରେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଓ ରୂପା ଦର। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 71,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦାମ 77,670 ଟଙ୍କା ରହିଛି। ଏହାରି ମଧ୍ୟରେ 22 କ୍ୟାରେଟ ସୁନା 250 ଟଙ୍କା ବୃଦ୍ଧି ପାଇଛି 10 ଗ୍ରାମକୁ ଏବଂ 24 କ୍ୟାରେଟ 270 ଟଙ୍କା ବୃଦ୍ଧି ପାଇଛି। ଏବେ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ 71,350 ଟଙ୍କା ହୋଇଛି ଏବଂ 24 କ୍ୟାରେଟ ସୁନାର ଦାମ 77,820 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଆସୁଛି ନୂଆ ଫିଚର। ହ୍ୱାଟ୍ସଆପରେ ଭିଡ଼ିଓ କଲିଂ ସମୟରେ କମ୍ ଲାଇଟ୍ ସମସ୍ୟା ଦୂର କରିବ କମ୍ପାନୀ। ଏଥିପାଇଁ ନୂଆ ଅପଡେଟ୍ ଆଣୁଛି ହ୍ୱାଟ୍ସଆପ। ତେବେ ଭିଡ଼ିଓ କଲ୍ କରିବା ସମୟରେ ଲୋ ଲାଇଟ୍ ମୋଡ୍ ବ୍ୟବହାର କରିପାରିବେ ଗ୍ରାହକମାନେ। ଏହାଦ୍ୱାରା କମ୍ ଆଲୋକିତ ଥିବା ସ୍ଥାନରେ ମଧ୍ୟ ଭିଡ଼ିଓ କ୍ୱାଲିଟି ଭଲ ଭାବରେ ଆପଣଙ୍କୁ ମିଳିପାରିବ। ଏହାକୁ ବ୍ୟବହାର କରି ଆପଣ କମ୍ ଆଲୋକ ଥିବା ସ୍ଥାନଗୁଡ଼ିକରେ ଭଲ ଭାବରେ ଭିଡ଼ିଓ କଲିଂ କରିପାରିବେ। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସ ବାଛିପାରେ ନୂଆ ଅଧିନାୟକ। ଆଇପିଏଲ୍ 2025 ପୂର୍ବରୁ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ବଡ଼ ପଦକ୍ଷେପ ନେଇଛି। ଫ୍ରାଞ୍ଚାଇଜ୍ ମହେଲା ଜୟବର୍ଦ୍ଧନଙ୍କୁ ପୁଣିଥରେ ବଡ଼ ଦାୟିତ୍ୱ ଦେଇଛନ୍ତି। ଶ୍ରୀଲଙ୍କାର ଏହି ପୂର୍ବତନ ଖେଳାଳିଙ୍କୁ ପୁଣିଥରେ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ କରାଯାଇଛି। ତେବେ ସେ ମାର୍କ ବାଉଚରଙ୍କ ସ୍ଥାନ ନେବେ। ଅନ୍ୟପଟେ ମୁମ୍ବାଇ ପରିବର୍ତ୍ତନ କରିପାରେ ଅଧିନାୟକ। ତେବେ ଗତ 2024ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଦଳ ଭଲ ପ୍ରଦର୍ଶନ କରିନଥିଲା। ତେଣୁ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ନୂଆ ଅଧିନାୟକ ତାଲିକାରେ ସୂର୍ଯ୍ୟକୁମାର ଯାଦବଙ୍କୁ ରଖିଛନ୍ତି। ତାଙ୍କୁ କରାଯାଇପାରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। ପରବର୍ତ୍ତୀ ଖବର, ହକି ନିଲାମୀ ଆରମ୍ଭ। ଆରମ୍ଭ ହୋଇଛି ହକି ଇଣ୍ଡିଆ ଲିଗ୍ 2024ର ନିଲାମୀ ପ୍ରକ୍ରିୟା। ଦିଲ୍ଲୀଠାରେ 13 ତାରିଖ, 14 ତାରିଖ ଏବଂ 16 ତାରିଖ ଏହିଥିରେ ନିଲାମୀ କରାଯିବ। ତେବେ ଏହି ନିଲାମୀ ପ୍ରକ୍ରିୟାରେ 1000 ଖେଳାଳି ଭାଗ ନେଉଛନ୍ତି। ସେଥିମଧ୍ୟରୁ 400 ଘରୋଇ ପୁରୁଷ ଖେଳାଳି, 150 ଓଭରସିଜ୍ ପୁରୁଷ ଖେଳାଳି ଏବଂ 250 ଘରୋଇ ମହିଳା ଖେଳାଳି ରହିଛନ୍ତି। ତେବେ ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ ସିଂ ସବୁଠାରୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ହରମନପ୍ରୀତଙ୍କୁ 78 ଲକ୍ଷ ଟଙ୍କା ଦେଇ କ୍ରୟ କରିଛି ସୁରମା ହକି କ୍ଲବ ପଞ୍ଜାବ ଫ୍ରାଞ୍ଚାଇଜ୍। ଏହା ସହିତ 600 ଖେଳାଳି 2 ଲକ୍ଷ ବର୍ଗରେ, 250 ଖେଳାଳି 5 ଲକ୍ଷ ବର୍ଗରେ ଓ 250 ଖେଳାଳି 10 ଲକ୍ଷ ବର୍ଗରେ ଅଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେନି କ୍ୟାପ୍ଟେନ୍। ବାଂଲାଦେଶ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ତେବେ 2018-19, 2020-21ରେ କଙ୍ଗାରୁ ଦଳକୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ ଧୂଳି ଚଟାଇବା ପରେ ନଭେମ୍ବର 22 ତାରିଖରୁ ଟେଷ୍ଟ ସିରିଜ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରୁଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ରୋହିତ ଶର୍ମାଙ୍କୁ ଏହି ସିରିଜରେ ଦେଖିବାକୁ ମିଳି ନପାରେ ସନ୍ଦେହ ସୃଷ୍ଟି ହୋଇଛି। କାରଣ ରିପୋର୍ଟ ମୁତାବକ ବ୍ୟକ୍ତିଗତ କାରଣରୁ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ରୋହିତ ଶର୍ମା କିମ୍ବା ବିସିସିଆଇ ତରଫରୁ ଏନେଇ କୌଣସି ସୂଚନା ମିଳିନି। ପରବର୍ତ୍ତୀ ଖବର, Dominate team India. T20 cricket team India ବିରୋଧୀ ଦଳ ଉପରେ ଭାରି ପଡ଼ୁଛି। ଖାସ୍ କରି ଟି20 ଉପରେ ବିଜୟ ପରେ ବିଜୟ ହାସଲ କରି ନୂଆ ଯୁଗ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ, ଯାହାର ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ, କୋଚ୍ ଗୌତମ ଗମ୍ଭୀର। 2024 ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କ ଟି20 କ୍ରିକେଟ ଅବସର ନେଇଥିଲେ। ଏହାରି ମଧ୍ୟରେ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଟି20 ଫର୍ମାଟକୁ ଅଲବିଦା କହିଛନ୍ତି। କିନ୍ତୁ ତଥାପି ଦଳ ଏବେ କୌଣସି ମ୍ୟାଚରେ ହାର ମାନିନି। ଗୌତମ ଗମ୍ଭୀରଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଅଛନ୍ତି। ବିଶ୍ୱକପ୍ ପରେ ଦୁଇଟି ସିରିଜ ଖେଳିଛି ଟିମ୍ ଇଣ୍ଡିଆ, ଆଉ ଦୁଇଟା ଯାକ ଜିତିଛି। ପ୍ରଥମ ସିରିଜ ଶ୍ରୀଲଙ୍କାକୁ 3-0ରେ ହରାଇଥିବା ବେଳେ ବାଂଲାଦେଶକୁ ମଧ୍ୟ 3-0ରେ ହରାଇଛି ଭାରତ।